ଏସୋ ମାଡ଼ ଘଟଣାକୁ ନେଇକି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେଡି। ତେବେ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଯାହାକି ସାମ୍ବାଦିକ ସମ୍ମିଳନୀ କରିକି କହିଛନ୍ତି ଯେ ଦେଶର ବିଶାଳ ଗଣତନ୍ତ୍ର ଆଉ ଲୋକଙ୍କ ସୁରକ୍ଷା ନେଇକି ସମ୍ବିଧାନ ରହିଛି, ଯେତେ କ୍ଷମତାଶାଳୀ ଲୋକ ହେଲେ ବି ଆଇନରୁ ଛାଡ଼ ନାହିଁ। ଏଏସ୍ଓଙ୍କ ଅସମ୍ମାନ ଓ ମାଡ଼ ମାରିବା ଘଟଣାରେ ଯଦି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ ତାହେଲେ ରାଜଭବନ ଘେରିବାକୁ ଚେତାବନୀ ଦେଇଛି ବିଜୁ ଜନତା ଦଳ।
ଆଇନ କ'ଣ? ଆଇନ ହେଉଛି ଯିଏ ଦୋଷ କରିଥିବ ସିଏ ଦଣ୍ଡିତ ହେବ ଏବଂ ଯାହା ଉପରେ ଦୋଷ ହେଇଥିବ ତାକୁ ନ୍ୟାୟ ମିଳିବ। କିନ୍ତୁ ଏଇଠି ଆଶ୍ଚର୍ଯ୍ୟର କଥା, ଯାହା ଉପରେ ଏତେ ନିର୍ଯାତନା ହେଲା, ଯାହା ଉପରେ ଏତେ ଘଟଣା ଘଟିଲା, ତାଙ୍କୁ ବଦଳି କରାହେଉଛି ଅନ୍ୟ ଜାଗାକୁ, ରାଜଭବନରୁ ତାଙ୍କୁ ବିଦା କରାଯାଉଛି। ଏବଂ ଯିଏ ଦୋଷ କଲେ ସିଏ ଏବେ ବି କଲର ଟେକିକିରି ବୁଲୁଛନ୍ତି, ରାଜ୍ୟପାଳଙ୍କ ପୁଅ ବୋଲି ତାଙ୍କୁ ଇମ୍ୟୁନିଟି ମିଳୁଛି। ଆମ ସମ୍ବିଧାନରେ ସେଭଳି ବ୍ୟବସ୍ଥା କିଛି ନାହିଁ। ସମ୍ବିଧାନରେ ସେଭଳି ବ୍ୟବସ୍ଥା କିଛି ନାହିଁ ଯେ ରାଜ୍ୟପାଳଙ୍କ ପୁଅ ସାତ ଖୁନ କଲେ ବି ତାଙ୍କୁ ମାଫ।
ସେପଟେ ବିଜେପି କହିଛି କି ଅଯଥାରେ ରାଜନୀତି କରୁଛନ୍ତି ବିରୋଧୀ।
ବିଜେଡି ବର୍ତ୍ତମାନ ନିଜର ସ୍ଥିତି ଖୋଜୁଛି। ସମୁଦ୍ରରେ ହଜେଇକି ବର୍ତ୍ତମାନ ନଈରେ ଖୋଜିବା ଯାହା, ବିଜେଡ଼ିରେ ବର୍ତ୍ତମାନ ସ୍ଥିତି ହେଉଛି ସେୟା। ଯେଉଁଟା ଇସ୍ୟୁ ନୁହେଁ, ଯେତେବେଳେ ଏଏସ୍ଓଙ୍କର ପତ୍ନୀ ନିଜେ ରାଜ୍ୟପାଳଙ୍କ ସହିତ ଆସିକି ସାକ୍ଷାତ କରିଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଗଣମାଧ୍ୟମରୁ ଯାହା ଆମେ ଜାଣିବାକୁ ପାଇଲୁ ଯେ ସେ କହିଛନ୍ତି ଯେ ରାଜ୍ୟପାଳଙ୍କ ଉପରେ ଆମର ଭରସା ଅଛି ଏବଂ ସେ ମାମଲାକୁ ଆମେ ପ୍ରତ୍ୟାହାର କରୁଛୁ, ତାହେଲେ ଏଥିରେ ବିଜେଡି କେବଳ ରାଜନୀତି କରୁଛି।